କାହିଁକି ରଙ୍ଗ ବଦଳାଏ ଏଣ୍ଡୁଅ? କ'ଣ ରହିଛି ଏହା ପଛରେ ବୈଜ୍ଞାନିକ ରହସ୍ୟ? ଜାଣନ୍ତୁ ଏହାର ସ୍ପେଶାଲ ରିପୋର୍ଟ। ଆଜ୍ଞା ହଁ, ମଣିଷକୁ ଦେଖିଲେ ଏଣ୍ଡୁଅ ନିଜର ରଙ୍ଗ ବଦଳାଇଥାଏ। ଏପରି କିଛି କଥା ଆମେମାନେ ସମସ୍ତେ ପିଲାଦିନ ଶୁଣି ଆସିଛେ। ଏପରିକି ସୁଯୋଗ ଦେଖି ଏଣ୍ଡୁଅ ନିଜର ରଙ୍ଗ ବଦଳାଏ ବୋଲି ମଧ୍ୟ ସମସ୍ତେ କହିଥାନ୍ତି। ତେବେ ଘର, ବାଡ଼ି, ବଗିଚା ଓ ବୃକ୍ଷଲତାରେ ଏହି ଏଣ୍ଡୁଅମାନେ ଦେଖା ଦେଇଥାନ୍ତି। ତେବେ ଏହା କ'ଣ ପ୍ରକୃତରେ ସତ? ପ୍ରକୃତରେ ମଣିଷକୁ ଦେଖିବା ପରେ ଏଣ୍ଡୁଅ ନିଜର ରଙ୍ଗ ବଦଳାଇ ନଥାଏ। ହେଲେ ଏହା ପଛରେ କିଛି ବୈଜ୍ଞାନିକ କାରଣ ରହିଛି। ପ୍ରକୃତ କଥା ହେଉଛି, ତାପମାତ୍ରା ଓ ନିଜର ମୁଡ୍ ହିସାବରେ ଏଣ୍ଡୁଅ ନିଜର ରଙ୍ଗ ବଦଳାଇଥାଏ। ଆଉ ରଙ୍ଗ ବଦଳାଇବା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ସୂଚନା ଥାଉ କି ଏଣ୍ଡୁଅର ଚର୍ମରେ ଏକ ସ୍ୱତନ୍ତ୍ର ପ୍ରକାରର କ୍ରୋମେଟୋଫାର୍ସ କୋଶିକା ରହିଛି। ଏହା ବ୍ୟତୀତ ତାର ଚର୍ମର କୋଶିକାର ଉପର ସ୍ତରରେ ନୈନୋ କ୍ରିଷ୍ଟାଲର ଜାଲି ରହିଛି। ସେଥିରେ ଥିବା ପିଗମେଣ୍ଟ ସହାୟତାରେ ନିଜର ଆବଶ୍ୟକ ମୁତାବକ ଏଣ୍ଡୁଅ ଭିନ୍ନ ଭିନ୍ନ ରଙ୍ଗ ବଦଳାଇ ପାରିଥାଏ। ଏଥିସହିତ ନିଜର ସୁରକ୍ଷା ପାଇଁ ମଧ୍ୟ ଏଣ୍ଡୁଅ ମଧ୍ୟ ନିଜର ରଙ୍ଗ ବଦଳାଇଥାଏ। ଯେତେବେଳେ ଏଣ୍ଡୁଅକୁ କିଛି ବିପଦ ଆସିବାର ଆଭାସ ମିଳେ, ସେତେବେଳେ ସେ ଏହି ସୁଯୋଗରେ ରଙ୍ଗ ବଦଳାଇଥାଏ। ଆମ ବିଶ୍ୱରେ ଅନେକ ପ୍ରଜାତିର ପଶୁ, ପକ୍ଷୀ, ସରୀସୃପ, କୀଟପତଙ୍ଗ ରହିଛନ୍ତି। ପ୍ରତ୍ୟେକ ଜୀବର ଶାରୀରିକ ଗଠନ ଅନ୍ୟଠାରୁ ଅଲଗା ହୋଇଥିବା ବେଳେ ଆତ୍ମରକ୍ଷା ପାଇଁ ସମସ୍ତଙ୍କଠାରେ କିଛି ସ୍ୱତନ୍ତ୍ର ଶକ୍ତି ରହିଥାଏ। ଏଣୁ ଶତ୍ରୁଠାରୁ ନିଜକୁ ବଞ୍ଚାଇବା ପାଇଁ ଏଣ୍ଡୁଅ ରଙ୍ଗ ବଦଳାଇଥାଏ। ଏହା କରିବା ପାଇଁ ତାର ଶରୀରରେ ସବୁ ପ୍ରକାର ବ୍ୟବସ୍ଥା ଜନ୍ମଗତ ଭାବେ ରହିଆସିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।